Where are you going? Hello, hi ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆପଣମାନେ ଏନ୍ଜୟ କରୁଥିବେ କିଆନର ଅଲମ୍ପିକ୍ ସିରିଜଟା। ଆଜି ହେଉଛି ଲାଷ୍ଟ ଡେ, ମାନେ ଥାର୍ଡ଼ ଡେ ଅଲମ୍ପିକ୍ର, ଯେଉଁଥିପାଇଁ ମାନେ ଆସିଛନ୍ତି ଅଡ଼ିଟୋରିୟମକୁ। ତ ଆଜି ଯେଉଁ ଟ୍ରେନିଂ ଅଛି, ସେଇଟା ହେଉଛି ପୁରା ବଲ୍ ରିଲେଟେଡ଼, ଯେମିତିକି ଆମର ଫୁଟବଲ୍ ଆଉ ବାସ୍କେଟବଲ୍ ସବୁ ଏମିତିଆ ସେମାନଙ୍କୁ ଟ୍ରେନିଂ ଆଜି ଦିଆହେବ। ଆଉ ଲାଷ୍ଟରେ ଫାଇନାଲ୍ କମ୍ପିଟିସନ୍ ଯେଉଁଟା, ସେଇଟା ହେବ, ପ୍ଲସ୍ ମେଡ଼ାଲ୍ ଫେଡ଼ାଲ୍ ସବୁ ମିଳିବ। ତ ଏମିତି ତ କିଛି ସମୟ ପରେ କିଆନ ତା ଟର୍ନ ଏମିତି ଆସିଯାଇଥିଲା। ଦେଖନ୍ତୁ, ଏଠି ବାସ୍କେଟବଲ୍ର ପୁରା ସେଟଅପ୍ କେମିତି ସେଟ୍ କରି ରଖିଛନ୍ତି। ବଟ୍ ଫାଷ୍ଟରେ ଏମାନଙ୍କର ଟର୍ନ ଅଛି ଫୁଟବଲ୍ର। ତ ଗୋଟେ ଟ୍ରେନର୍ ଏମାନଙ୍କୁ, ପ୍ରପର୍ ଟ୍ରେନର୍ ଜଣେ ଅଛନ୍ତି, ଯିଏକି ଟ୍ରେନିଂ ଦେବା ପାଇଁ ଏମାନଙ୍କୁ। ତ ୟେଲୋ ଟିମ୍ ପୁରା ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। ଅଧା ଲୋକ ଯିବେ ଖେଳିବା ପାଇଁ ଫୁଟବଲ୍, ଆଉ ଅଧା ଜଣଙ୍କୁ ବାସ୍କେଟବଲ୍ ଶିଖାହେବ। ପୁଣି ସେଟାକୁ ସଫଲ କରାହେବ, ମାନେ ଯେଉଁମାନେ ବାସ୍କେଟବଲ୍ ଖେଳି ସାରିବେ ସେମାନେ ଫୁଟବଲ୍ ଖେଳିବେ, ଯେଉଁମାନେ ଫୁଟବଲ୍ ଖେଳି ସାରିବେ ସେମାନେ ବାସ୍କେଟବଲ୍ ଖେଳିବେ। ଯେମିତିକି ଏମାନଙ୍କର ପଢ଼ାରେ ଫାଉଣ୍ଡେସନ୍, ଖେଳର ବି ଏଇଟା ପୁରା ଫାଉଣ୍ଡେସନ୍ ଲେଭେଲ୍, ପୁରା ବେସ୍ରୁ ଶିଖାଉଛନ୍ତି। ତ ଆକର୍ଡ଼ିଂ ଟୁ ଏମାନଙ୍କର ହାଇଟ୍ ଆମର ସବୁ ଫୁଟବଲ୍ ହଉ କି ବାସ୍କେଟବଲ୍ର ସବୁ ମ୍ୟାନେଜ୍ କରାହେଇଛି ହାଇଟ୍ ଗୁଡ଼ାକ। ତ କିଆନକୁ ଆମର ପୁରା ମଜା ପୁରା କହିଲେ ପିଲା ଗୁଡ଼ାକ ତାକୁଲ ତାକୁଲ ଡେଉଛନ୍ତି। ଏଠି ଦେଖନ୍ତୁ, କିଆନ ଆମର କ'ଣ କରୁଛନ୍ତି, ଆଉ ଥରେ ଆଗକୁ ପଳେଇଲାଣି। ଥରେ ଯାଇକି ମାନେ ରନ୍ କରିକି ଆସିଲା ବଲ୍ଟାକୁ, ବଟ୍ ଟିଚର୍ ଥୋଡ଼ି ମନେ ରଖୁଛନ୍ତି କେଉଁ ପିଲା କଲା କ'ଣ ନାହିଁ। ତଥାପି ଟିକେ ଟିକେ ରେକଗ୍ନାଇଜେସନ୍ କରୁଛନ୍ତି। କିଆନ ଆମର ମୌକେ ପେ ଚୌକା ମାରିକି ଆଗରେ ପଳାଉଛି। ଆଉ ଏମାନଙ୍କୁ ଯେହେତୁ ମାନେ ଆଦି ଅନ୍ତ କିଛି ଜଣା ନାହିଁ, ଖାଲି ମାନେ ସେମାନଙ୍କର କାମ ହେଲା ଯେମିତିକି ଆମର ନେଟ୍ ଭିତରେ ବଲ୍ଟାକୁ ଛାଡ଼ିବା। ବଟ୍ ଏମାନେ ସବୁ ପୁରା ଦଳ ବଳ ହେଇକି ଚାଲୁଥିଲେ ଖାଲି ବଲ୍ ପଛରେ, ମାନେ ଗୋଟିଏ ବଲ୍ ନା, ତ ଦଳଟା ଯାକ ପିଲା ଖାଲି ଦୌଡ଼ୁଥିଲେ ସେ ବଲ୍ଟାକୁ କେମିତି ନିଜେ ନିଜେ ହାସିଲ କରିବେ। ଫୁଟବଲ୍ କ'ଣ ଖେଳିବେ, ହାତରେ ଧରିକି ଦୌଡ଼ୁଛନ୍ତି। ମାନେ ଯଦି ଆପଣ ରିଏଲ୍ ଏଇଟା ଥାନ୍ତେ ସେଇଠି, ମାନେ ଦେଖୁଥାନ୍ତେ, ହସି ହସି ପୁରା ପେଟ ଫାଟି ଯାଇଥାନ୍ତା। ମାନେ ବିଚାରା ଟ୍ରେନରର ପେସେନ୍ସକୁ ପୁରା ମାନିବାକୁ ପଡ଼ିବ। ଜଣକୁ ଏକାଠା ଡାକିଲା ବେଳକୁ ଆଉ ଜଣେ କୁଆଡ଼େ ଦୌଡ଼ିକି ପଳାଉଛି। ଯେତେ ସେମାନଙ୍କୁ କୁହାହେଲା କି ନେଟ୍ ଭିତରେ ତୁମକୁ ମାରିବାର ଅଛି ବଲ୍କୁ, ସେମାନେ ପୁରା ଏପଟ ସେପଟ କରିକି ମାନେ ଅନ୍ୟ ଯେଉଁ ବାରିକେଡ଼ ଯେଉଁଠି ଦିଆନି, ସେଗୁଡ଼ାକ ବି କ୍ରସ୍ କରିଦେଉଥିଲା ବଲ୍ଟା, ଡେଇଁକି ଆରପଟ ଟିମ୍ ପାଖକୁ ବି ପଳାଉଥିଲା। ଦୌଡ଼ି ଦୌଡ଼ି ସେମାନେ ପୁରା ଟେକି ଧରିକି ହାତରେ ଆଣୁଥିଲେ, ଯେମିତି ଘରେ ବଲ୍ ଖେଳନ୍ତି ସେ ଟାଇପ୍ର। ତ ଦେଖନ୍ତୁ ଏବେ କ'ଣ ହେଲା। ଏ ଯେ ଆଫ୍ରିକାନଟା ଅଛି ନା କିଆନର ଟିମ୍ରେ, ତ ସିଏ କ'ଣ କରିଛି, ଫୁଟବଲର ତାଙ୍କର ଯେଉଁଟା ବାଉଣ୍ଡ୍ରି ଅଛି ତାଠୁ ଜମ୍ପ କରିକି ବାସ୍କେଟବଲ୍ ଫିଲ୍ଡକୁ ବଲ୍ଟାକୁ ପୁରା କିକ୍ କରିଦେଇଛି। ଆଉ ଏପଟେ ପୁରା ବାରିକେଡ଼ ଫାରିକେଡ଼ ସବୁ ଭାଙ୍ଗିଲେଣି। ଆଉ ସେ ସମସ୍ତେ ଦେଖନ୍ତୁ, ଯୁଆଡ଼େ ବଲ୍ ଦୌଡ଼ୁଛି ସେଇଟା ଖାଲି ଦୌଡ଼ୁଛନ୍ତି, ଭାଙ୍ଗି ରୁଚି ମାନେ ପଡ଼ା ଉଠାଇକି ଯେମିତି କ'ଣ କରୁଛି କରିଦେବେ। ଆଉ ବିଚାରା ମାନେ ଯେଉଁମାନେ ଆସୁଛନ୍ତି ମିଡ଼ିଆ କଭରେଜ ସବୁ ଦେଖିକି ଡରି ଯାଉଛନ୍ତି, ତ କରୁଛନ୍ତି କ'ଣ ସବୁ। ପାଇଛନ୍ତି ଗୋଟେ ପୁରା ମଇଦାନ, ପୁରା ବିଜୁଳି କନ୍ୟାମାନଙ୍କ ଭଳିଆ ଦୌଡ଼ୁଛନ୍ତି ଧରି। ଦେଖନ୍ତୁ, ନେଟ୍ ବାଟେ ନେଟ୍ ଏମାନଙ୍କର ବଲ୍ ଆଉ ଗୋଟେ ଆଡ଼େ ଯାଇକି ପୁରା ପଡ଼ିଛି। ଆଉ ଆମ ଟ୍ରେନର୍ ଯିଏ ସେତେବେଳେ ଇଣ୍ଡିକେସନ୍ ଦେଇ ଚାଲିଛନ୍ତି କି ନେଟ୍ ଭିତରେ ଭର୍ତ୍ତି କର, ନେଟ୍ ଭିତରେ ଭର୍ତ୍ତି କର, ନେଟ୍ ଭିତରକୁ କିକ୍ କର। ଏମାନେ ତ ଶୁଣିଲେ, ମାନେ ପୁରା ତ କନସେନ୍ଟ୍ରେସନ୍ ବଲ୍ରେ। ଦେଖନ୍ତୁ, ବାଡ଼େଇକି ଭାଙ୍ଗିଦେଲେଣି ସେ ବାରିକେଡ଼ଟା। ଫୁଟବଲର ଏଇଭଳିଆ ସ୍କିଲ୍ ଦେଖିଲା ପରେ ଟ୍ରେନର୍ ବି ହାର ମାନିଗଲା। ତ ଟିଚରକୁ ଡାକିକି କହିଲା କି ନେଇଯାଅ ଏମାନଙ୍କୁ ସେପଟକୁ ବାସ୍କେଟବଲ୍କୁ, ମୁଁ ଆଉ ପାରୁନି। ତ ଫାଇନାଲ୍ ସେ କିଆନ ସ୍କୁଲରେ ଟିଚର ଆସିଥିଲେ, ସେମାନଙ୍କୁ ସବୁ ଗୋଟେ ଗୋଟେ ଧାଡ଼ି କରିକି, ଭଲ ଧାଡ଼ିଟି କିନ୍ତୁ ଶିଖିଛନ୍ତି, ପିମ୍ପୁଡ଼ି ଧାଡ଼ି କରି ଚାଲୁଛନ୍ତି ଗୋଟେ ପରେ ଗୋଟେ। ଏବଂ ଟିକେ ବ୍ରେକ୍ ଦିଆହେଲା, ଟିକେ 5-10 ମିନିଟ୍ ଟିକେ ବସିକି ତାପରେ ନେକ୍ସଟ ଯେଉଁ ଗେମ୍ ଅଛି ବାସ୍କେଟବଲ୍ ପାଖକୁ ଯିବେ। ଇନ୍ ବିଟୱିନ୍ କିଆନ ମୋତେ ନୋଟିସ୍ କରିଦେଲା ମୁଁ କେଉଁଠି ବସିଛି। ତ କାହିଁକିନା ତାର ଗୋଟେ ଖେଳ ସରିଲେ ତାର ପ୍ରଥମ କାମ ହେଲା ମାମା କେଉଁଠି ବସିଛି ସେ ଦେଖିବ। ତ ଏମିତି ଟିକେ 5-10 ମିନିଟ୍ ବ୍ରେକ୍ ଦେଇକି ସେମାନଙ୍କୁ ନେକ୍ସଟ ଗେମ୍ ପାଇଁ ଲାଇନ୍ରେ ଠିଆ କରାଇ ସାରିଲେଣି, ଯେଉଁଟାକି ଆମର ହେଉଛି ବାସ୍କେଟବଲ୍। ତ ଆମ ସେଲିବ୍ରିଟି କିଡ଼୍ ମାନଙ୍କୁ ଦେଖନ୍ତୁ, ଯୁଆଡ଼େ ଯୁଆଡ଼େ ସବୁ ବୁଲୁଛନ୍ତି, ପୁରା ମିଡ଼ିଆ କଭରେଜ୍ ପାଇଁ କ୍ୟାମେରା ଆଉ ଭିଡ଼ିଓ କ୍ୟାମେରା ଧରିକି ପୁରା ପଳେଇ ଆସୁଛନ୍ତି ଆମର ସବୁ ରିପୋର୍ଟର ମାନେ। ଆଉ ଏବେ ଚାଲିଛି କ'ଣ କରେ ଗ୍ରୀନ୍ ଟିମ୍ର ବାସ୍କେଟବଲ୍ ଟ୍ରେନିଂ। ଏପଟେ ଆଉ ଗୋଟେ ପିମ୍ପୁଡ଼ି ସାଇଡ଼୍ ଦେଖନ୍ତୁ, ଅରେଞ୍ଜ ଟିମ୍ ବି ରେଡ଼ି ହେଇସାରିଲାଣି ବ୍ୟାକ୍ ଟୁ ବ୍ୟାକ୍। ଏ ଲେଡ଼ିଜ୍ ଜଣକ ଭଲ ଚିନ୍ତା କଲେ କି ଏମାନଙ୍କୁ ସବୁ ଏକାଠା କରିକି ପ୍ରଥମେ ବୁଝେଇବେ କେମିତି କ'ଣ ବାସ୍କେଟବଲ୍ ଖେଳା ହେଉଛି, ତାପରେ ଏମାନଙ୍କୁ ଛାଡ଼ିବେ ଫିଲ୍ଡ ଉପରକୁ। ତ ୱାନ୍ ବାଇ ୱାନ୍ ସେମାନଙ୍କୁ ଲାଇନ୍ କରିକି ବୁଝେଇବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏମିତି ବସେଇକି ଯେମିତି ଷ୍ଟୋରି ଫୋରି କୁହନ୍ତି, ବାସ୍କେଟବଲ୍ କେମିତି କ'ଣ ଖେଳୁଛନ୍ତି, ସେଇଟା ପ୍ରଥମେ ଟିଚର ଏକ୍ସପ୍ଲେନ୍ କଲେ, ଟିକେ ୱାଇଜଲି ପ୍ଲେ କଲେ। ଲାଷ୍ଟ ଟ୍ରେନର ତ ପୁରା ମୁଣ୍ଡ ଖରାପ କରିକି ଏମାନେ ସବୁ ଆସିଛନ୍ତି। ତାପରେ କେମିତି ତାକୁ ବାସ୍କେଟରେ ଟାର୍ଗେଟ୍ କରାହେଉଛି ସେଇଟା ସେ ପୁରା ବତେଇବେ। ଆଉ ଡିଷ୍ଟାନ୍ସ ଫିଷ୍ଟାନ୍ସ ଧୀରେ ଧୀରେ ସେଟାକୁ ସେମାନେ ଇନକ୍ରିଜ୍ କରୁଛନ୍ତି। ପ୍ରଥମେ ପୁରା ପାଖରୁ ନେଇକି ପକାଇବା ପାଇଁ, ତାପରେ ଟିକେ ଡିଷ୍ଟାନ୍ସ ଅଧିକ କରି, ତାପରେ ଆଉ ଟିକେ ଡିଷ୍ଟାନ୍ସ ଅଧିକ କରିକି ଏମିତି ସେ ଶିଖାଉଛନ୍ତି। ତ କିଆନ ଆମର ଦେଖନ୍ତୁ ପୁରା ଆଗଭର ସବୁଥରେ, ମାନେ ବଲ୍ ଦେଖିଦେଲା ପରେ ଆଜି ପୁରା ଏମିତି ପାଗଳା ଭଳିଆ ପିଲା ଗୁଡ଼ା ହେଉଛନ୍ତି ଆଉ କୁହନ୍ତୁନି। ତ ସେ ଟିଚର ଜଣଙ୍କ ନାଇସଲି ସମସ୍ତଙ୍କୁ ଅର୍ଗାନାଇଜ୍ କରିକି ୱାନ୍ ବାଇ ୱାନ୍ ଆମର ବାସ୍କେଟବଲ୍ ପକାଇବାର ପିଲାମାନଙ୍କୁ ଶିଖେଇଲେ। ନେକ୍ସଟ ଆ ପରେ ଆଉ କିଛି ଏମାନଙ୍କର ଗେମ୍ ନାହିଁ। ଆମର ଯେଉଁଟା ଫାଇନାଲ୍ ରାଉଣ୍ଡ, ସେଇଠି ଯେଉଁଟା ହେଉଛି ଆମର ହଲ୍ରେ, ଯେଉଁଠିକି ମେଡ଼ାଲ।
ଫେଡ଼ାଲ ଆଉ ପ୍ରାଇଜ୍ ଫ୍ରାଇଜ୍ ଦିଆହେବ। ଏଇଟା ସରିଗଲା ପରେ ସେମାନେ ଏମିତି କହିଲେ କି ପିଲାଙ୍କର ଟିକେ ବ୍ରେକ୍ ନେବେ, ମାନେ ଟିଫିନ୍ ଫିଫିନ୍ ଯାହା ଆଣିଛନ୍ତି କି ସେଠାରେ ବି ଦେଉଥିଲେ ଟିଫିନ୍, ଯିଏ ଯାହା ଖାଇବ ଖାଇବ। ତାପରେ ନେକ୍ସଟ ସେମାନଙ୍କୁ ନେକ୍ସଟ ହଲ୍କୁ ନେଇଯିବେ, ସେଠି ୱେଟ୍ କରିବେ। ଏମାନଙ୍କର ଏମିତି ଅଛି କି ପୁରା ଲାଷ୍ଟରେ ଗେଷ୍ଟ ଆସିବେ ଆଉ ଗେଷ୍ଟଙ୍କ ଦ୍ୱାରା ଏମାନଙ୍କୁ ଦିଆଯିବ ମେଡ଼ାଲ ଆଉ ପ୍ରାଇଜ୍। ତ ଏଠି କ'ଣ ହେଇଛି କହିଲେ, ଯେଉଁଟା କଳା ହେଇ ପିଲାଟା ଦେଖିଲେ ନା, ଆଫ୍ରିକାର। ଏମାନେ ଆକ୍ଚୁଆଲି କିଆନ ଏକାର ବ୍ରିଟିଶ ସ୍କୁଲରେ ସେ ପଢ଼ୁଛି। ତ ସବୁ ପ୍ରକାର ମାନେ ଜାଗାରୁ ଅଛନ୍ତି ପିଲା। ତ ସେ ଟିକେ ବଡ଼ ବି ଅଛି କିଆନ ଏକାଠୁ। ତ ବଲ୍ଟାକୁ ସେ ଆଉ ଦେଉନଥିଲା ତାକୁ। ମୋ କିଆନର ପୁରା କନସେନ୍ଟ୍ରେସନ୍ କେମିତି ବଲ୍ଟା ସେଠୁ ମାନେ ନେଇକି ଯିବ। ତ ଟିଚରକୁ ଏମିତି ଡାକି କହିଲେ, "ଟିଚର, ଟିଚର, ମୋତେ ସେ ଦେଉନି।" ତା ନାଁ ହେଉଛି ନୋଆ, ଏଇ ଯେଉଁ କଳା ହେଇକି ପିଲାଟା ଦେଖାଯାଉଛି। ତ ଏମିତି ଆଉ ଏମାନଙ୍କ ସବୁ ଇଏ ଦେଖିକି ତାପରେ ଟିଚରକୁ ଡାକିକି କହିଲେ, ଯିଏ ଆମର କୋଚ୍ ଅଛନ୍ତି, ନେକ୍ସଟ ହଲ୍କୁ ନେବା ପାଇଁ। ତ ତାଙ୍କ ସାଙ୍ଗେ ସାଙ୍ଗେ ଆମେମାନେ ବି ଯାଉଛୁ ନେକ୍ସଟ ହଲ୍ ପାଇଁ। ନେକ୍ସଟ ହଲ୍ରେ କ'ଣ ଚାଲିଛି, ମୁଁ ସେଠି ଗଲା ପରେ ଆପଣମାନଙ୍କୁ ଦେଖାଉଛି।
Where are you going?
ତ ଫ୍ରେଣ୍ଡସ୍, ଏଇଟା ହେଉଛି ହଲ୍ ବି, ଯେଉଁଠିକି ସବୁ ଯୁଆଡ଼ୁ ଯୁଆଡ଼ୁ ସବୁ ପିଲାମାନେ ଆସିଛନ୍ତି, ଲାଷ୍ଟକୁ ପୁରା ଏକଠା ହେଉଛନ୍ତି। ସେମାନଙ୍କ ଭିତରେ ଆଉ ଥରେ ଗୋଟେ କମ୍ପିଟିସନ୍ ବନିବ। ଆଉ ଛୋଟ ଛୋଟ ଯାହା ସେମାନେ ସବୁ ଟ୍ରେନିଂ ଦିଆହେଇଛି ନା ଇନ୍ ବିଟୱିନ୍, ସେଇଠି ଛୋଟ ଛୋଟ କରିକି ସେମାନେ କରିଛନ୍ତି ସେସବୁ ଜିନିଷ କମ୍ପିଟିସନ୍ କରିବା ପାଇଁ। ସାଇଡ଼୍ରେ ଏମାନଙ୍କର ଆସିବେ, ମାନେ ମେନ୍ ଗେଷ୍ଟ, ଚିଫ୍ ଗେଷ୍ଟ ଯିଏ ଆସିବେ, ତାଙ୍କ ଆଗରେ ଏମାନେ ସବୁ ପରଫର୍ମ କରିବେ। ତାପରେ ଏମାନଙ୍କୁ ଆକର୍ଡ଼ିଂଲି ମେଡ଼ାଲ ସବୁ ଦିଆଯିବ। ତ ସେମାନଙ୍କୁ ଏମିତି ଅଧା ପିଲାଙ୍କୁ ବସେଇଛନ୍ତି, ଆଉ ଅଧାଙ୍କର ଦେଖନ୍ତୁ ରୋପ୍ ପୁଲିଂ ଚାଲିଛି, ଛୋଟ ପିଲା ୱିଥ୍ ବଡ଼ ପିଲା, ପ୍ଲସ୍ କିଛିଟା କାର୍ଟୁନ୍ କ୍ୟାରେକ୍ଟର ବି ଏମାନେ ସବୁ ରଖିଛନ୍ତି। କାଲି ଏମିତି ଗ୍ଲାଡ଼ିଏଟର ଧରିକି ଆସିଥିଲେ, ଆଜି ମାରିଓ ଗେମ୍ର ମାନେ ଯେଉଁ କଷ୍ଟ୍ୟୁମ୍ ପକେଇକି କିଛିଟା ଲୋକଙ୍କୁ ଆଣିଛନ୍ତି ପିଲାମାନଙ୍କର ଆଟ୍ରାକ୍ସନ୍ ପାଇଁ। ଆଉ ପେସେନ୍ସ ରହୁନା ପିଲାଙ୍କର, ଆମେମାନେ ବସି ବସି ଆମେ ପୁରା ବୋର୍ ହେଇଯାଉଛୁ, ପ୍ଲସ୍ ଏମାନେ ଛୋଟ ଛୁଆ ଗୁଡ଼ାକ, ତ ଏନର୍ଜି ଲେବଲକୁ ଏମାନଙ୍କୁ ପୁରା ମାନିବାକୁ ପଡ଼ିବ। ତ ସାଇଡ଼୍ରେ କହୁଥିଲି ନା, ଛୋଟିଆ ଛୋଟିଆ ଘର କରିଛନ୍ତି। ଦେଖନ୍ତୁ, ସେପଟେ ହାଇ ଜମ୍ପ, ଲଙ୍ଗ୍ ଜମ୍ପ କରାଇବେ, ସେ ଯେଉଁ ଟାର୍ଗେଟରେ ପକାଇବା ପାଇଁ, ସେଇଟା ବି ଛୋଟ ଛୋଟ ସବୁ କରିଛନ୍ତି। ତ ସବୁ ସ୍କୁଲରୁ ସିଲେକ୍ଟ କରିକି କିଛିଟା ପିଲାଙ୍କୁ ନିଆଯାଉଛି। ଏଗେନ୍ ଯାହା ସବୁ ଟ୍ରେନିଂ ଦିଆଯାଇଛି, ଏଇଠି ଫାଇନାଲ୍ ସେମାନେ ପରଫର୍ମ କରିବେ। ତ ଏମିତି ଆଉ କାଲି ଯେଉଁ ରୋପ୍ ପୁଲିଂ ଦେଖିଥିଲେ, ଏମାନେ ତ ଷ୍ଟିଲ୍ ଚାଲିଛି। ଆଉ ସେପଟେ ମିନିଷ୍ଟ୍ରି ଲେବଲରୁ ସମସ୍ତେ ରେଡ଼ି ହେଉଛନ୍ତି, ଆସିବେ। ତ ତାଙ୍କରି ଆଗରେ ସବୁ ପରଫର୍ମ ହେବ। ଅଳ୍ପ ସମୟ ପାଇଁ ସେମାନେ ଏମିତି ଆସିବେ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତ କିଆନର ଟିମ୍ ମାନଙ୍କୁ ଏବେ ବସା ହେଇଛି ଆଉ ଏମାନଙ୍କର ଟର୍ନ ଝିକାଝିକି ଚଲେଇଛନ୍ତି ପୁରା। ତ ଏମିତିକି ଏମାନେ ଚିୟର ଅପ୍ କରୁଥିଲେ ବସିକି। ବେବି ଅଲମ୍ପିକ୍ସର ଗୋଟେ ଗୋଟେ ଫ୍ଲାଗ୍ ଏମାନଙ୍କୁ ଦେଇ ଦେଇଥିଲେ। ପ୍ଲସ୍ ଆମର କିଆନର ନଜର ଗଲାଣି ସେଇ ଯେଉଁ ମାରିଓର କଷ୍ଟ୍ୟୁମ୍ ପିନ୍ଧିକି ଅଛନ୍ତି ନା ଦୁଇ ଜଣ, ସେମାନଙ୍କ ପାଖକୁ ଯାଇକି ସେମାନଙ୍କର ଦେଖୁଛି ସେଟା କ'ଣ ପିନ୍ଧିଛନ୍ତି କ'ଣ ନାହିଁ ବୋଲି। ସେ ତ କାର୍ଟୁନ୍ ମାରିଓର ଦେଖେନି, ତଥାପି ଯାଇ ଡାକିକି ଦେଖନ୍ତୁ, ସେମାନଙ୍କ ସହିତ କଥା ହେବାକୁ, ହ୍ୟାଣ୍ଡସେକ୍ କରିବାକୁ ଟ୍ରାଏ କରୁଛି। ପ୍ଲସ୍ ମାନେ କିଆନ ସହିତ ସେମାନେ ଫଟୋ ଏମିତି ଭିଡ଼ିଓ ଏସବୁ ନିଆ ନେଇ କଲେ, ଯେଉଁଟା ନ୍ୟୁଜ୍ କଭରେଜ୍ ଏସବୁ ପାଇଁ। ଆଉ ଏପଟେ ଦେଖନ୍ତୁ, ଆମର ଜଜ୍ ମାନେ ସବୁ ରେଡ଼ି। ଏଠାରେ ଏମିତି welcome କରିବା ପାଇଁ କୌଆ ଦିଅନ୍ତି, ଯେମିତିକି ଆମର ଚା କଫି, ସେମିତି ଡେଟ୍ସର ସିଡ଼୍ରୁ ପ୍ରୋସେସ୍ କରିକି କେମିତି ଗୋଟେ କୌଆ ବନାଯାଏ, ତା ସାଙ୍ଗେ ଡ୍ରାଏ ଫ୍ରୁଟ୍ସ। ଏମାନଙ୍କର welcome ପାଇଁ କୌଆ ହିଁ। ଯୁଆଡ଼େ ବି ହୋଟେଲ ଫୋଟେଲ, ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ ଆପଣ ଯିବେ, ରିସୋର୍ଟ ଯିବେ ଷ୍ଟେ କରିବା ପାଇଁ, ତ ସେଇଠି ଆପଣ ସବୁଠି ଏମାନଙ୍କର କୌଆର ଏମିତି କପ୍ ସବୁ ଦେଖିପାରିବେ ଏଭ୍ରିୱେର୍। ଏଇଟା ପୁରା ଗୋଲ୍ଫରେ ଡେଟ୍ ଟ୍ରିଟା ଫେମସ୍ ନା, ତ ସେଇଟା ସେମାନେ ରିପ୍ରେଜେଣ୍ଟ କରନ୍ତି ନିଜ କଣ୍ଟ୍ରି ପାଇଁ। ସେମାନଙ୍କର ସିମ୍ବଲ୍ ଏମିତି ଗୋଟେ ଥାଏ, ଗୋଟେ ଏମିତି ଜଗ୍ ଟାଇପ୍ର ଥିବ, ପ୍ଲସ୍ ସେଥିରେ କୌଆ ଥିବ। ତ ଏମିତି ଆଉ ଏମାନେ ସବୁ ବୁଲି ବୁଲି ଯେଉଁ ପିଲାମାନେ ପରଫର୍ମ କରୁଛନ୍ତି ଦେଖିବେ। ଅଳ୍ପ ସମୟ ପାଇଁକି ଆସିଲେ, ବଟ୍ ଦେଖୁଥାନ୍ତି ଛୋଟ ଛୋଟ ପିଲା ଗୁଡ଼ାକ କେମିତି ପରଫର୍ମ କରୁଛନ୍ତି। ଇନ୍ ବିଟୱିନ୍ କ'ଣ ହେଇଛି କହିଲେ, ଏସବୁ ଏମାନେ ବିଜି ରହିବା ଭିତରେ ମୋତେ ଟିକେ ଏମିତି ମଞ୍ଚିଂ ପାଇଁ ଇଚ୍ଛା ହେଲା। କିଆନ କାଲି ରାତିରେ ମୋ ବ୍ୟାଗ୍ରେ ଗୋଟେ ଚିପ୍ସ ରଖିଥିଲା, ସାଲାଡ଼ ଚିପ୍ସ। ତ ସେଇଟା ମୁଁ ମାନେ ଏମିତି ଖୋଲିକି ଖାଉଥିଲି ଆଉ ତା ନଜର ସେ ଭିତରୁ ପଡ଼ିଗଲା। ନଜର ପଡ଼ିକି ତ ଦେଖିଲା, କାନ୍ଦିଲା, କାନ୍ଦିଲା, କାନ୍ଦିଲା ସେଇଠି ତଳେ ଯେ ତାକୁ ଅନକଣ୍ଟ୍ରୋଲ। ୟା ଟିଚର ଆମକୁ ପ୍ରଥମରୁ କହିଛନ୍ତି କି ପିଲାଙ୍କ ନଜରରେ ଆସିବନି, କାଳେ ଦେଖିକି କାନ୍ଦିବେ, ଆମମାନଙ୍କୁ ମାନେ ମ୍ୟାନେଜ୍ କରିବାକୁ କଷ୍ଟ ହେଇଯିବ। ସେଇପଟେ ପୁରା ଭିଡ଼ ଯେ ଲୋକ, ସିକ୍ୟୁରିଟି, ମିଡ଼ିଆ କଭରେଜ ପୁରା ଚାଲିଛି, ଯେହେତୁ ଗେଷ୍ଟମାନଙ୍କର ଟାଇମ୍ ଆସିବା ଟାଇମ୍। ଆଉ କାନ୍ଦର ପୁରା କହିଲେ ନ ସରେ। ସେ ମାନେ କିଆନ ଟିଚର ଏମିତି କାଖରେ ହିଁ ଥିଲା, ତ ମାନେ ସେ ଯିଏ ମେନ୍ ଗେଷ୍ଟ ତାର ମୁଣ୍ଡରେ ଏମିତି ଟିକେ ହାତ ମାରିକି ତାକୁ ଟିକେ ଶାନ୍ତ କରିବାକୁ ବି ଚେଷ୍ଟା କଲେ। ଦେଖନ୍ତୁ, କିଆନକୁ ଷ୍ଟିଲ୍ ତାଙ୍କ ଟିଚର କାଖେଇକି ଏମିତି ବୁଲଉଛନ୍ତି। ଏଆଡ଼ୁ ଭୋକ ବି ହେଇଗଲାଣି, ପିଲାଟା ବେଶୀ ଡିଆଁ ଡିଇଁ କରିକି। ତ ଏମିତି ଟିଚର, ମୁଁ ତଳକୁ ପଳେଇଥିଲି ଟିକେ ଏମିତି ଦେଖିବି କୁଆଡ଼େ ଗଲା ବୋଲି। ଇନ୍ ବିଟୱିନ୍ ମୋତେ ନ ଦେଖିକି ଟିଚର ତା ପାପାକୁ ଏମିତି ଫୋନ୍ କରି କହିଲେ, ତା ମାମାଙ୍କୁ ତଳକୁ ଛାଡ଼। ତାପରେ ମୁଁ ତଳକୁ ଗଲି। ତଳକୁ ଗଲା ପରେ ଦେଖିକି ମୋତେ ପୁରା ଶାନ୍ତ ହେଲା। ଏବେ ଏମାନଙ୍କ ଟିମ୍କୁ ଡାକିକି ମାନେ ସମ୍ମାନିତ ଯେଉଁ କରିବା କଥା, ସେଇଟା ମେଡ଼ାଲ ଫେଡ଼ାଲ ଆଉ ଗିଫ୍ଟ ପାଇଁ ଏମାନେ ସବୁ ଡାକିଛନ୍ତି। ତ ଏମାନଙ୍କ ସ୍କୁଲ ପିଲା ଗୁଡ଼ାକୁ ସବୁ ଅର୍ଗାନାଇଜ୍ ତା ଟିଚର ଏମିତି କରୁଛନ୍ତି। ଷ୍ଟେଜ୍କୁ ଆସିଲା ପରେ କିଆନର ପୁରା ମାଇଣ୍ଡ ପୁରା ଚେଞ୍ଜ, କାନ୍ଦ ଫାନ୍ଦ ସବୁ ପୁରା ବନ୍ଦ ହେଇଗଲା। ଦେଖନ୍ତୁ, ଗିଫ୍ଟ ନେଇକି ତାର ଖୁସି ପୁରା କହିଲେ ନ ସରେ।
ରଖ, ରଖ, ରଖ।
ତ ସରିଲା ଫାଇନାଲି ତାର ଅଲମ୍ପିକ୍ସ ଆଉ ଆମେ ପୁରା ଯିବୁ। ଲାଷ୍ଟକୁ କ'ଣ କହିଲେ ଟିଚର, ଏମିତି ସେମାନଙ୍କ ଟିଫିନ୍ ସବୁ କିଏ ଖାଇଥିଲା, କିଏ ନ ଖାଇଥିଲା, ସବୁ ମାଆମାନଙ୍କୁ, ପ୍ୟାରେଣ୍ଟମାନଙ୍କୁ ସବୁ ଡାକିକି ଯାହାର ଯାହା ଟିଫିନ୍ ଥିଲା ତା ବ୍ୟାଗ୍ରେ ଭର୍ତ୍ତି କରିଦେଲେ। ଆଉ କାହାକୁ କାହାକୁ ଡାକିକି ଏମିତି ଦେଇ ଦେଉଥିଲେ। ତ ଆମର କିଆନର ପୁରା ମେଡ଼ାଲ ଆଉ ଗିଫ୍ଟ ପାଇକି ପୁରା ଖୁସି ଆମର ତାର ଆଉ କହିଲେ ନ ସରେ।
ମାନେ ଅଲମ୍ପିକ୍ସରୁ ଆସିଲା ପରେ ତାକୁ ରାତି ନିଦ ହେଉନି। ସବୁଦିନ ଉଠୁ ଉଠୁ ପୁରା କହୁଛି ଯେ ମାନେ ମୁଁ ମାମା, କିଆନ ଅଲମ୍ପିକ୍ସ ଯିବ, ମାମା, କିଆନ ଅଲମ୍ପିକ୍ସ ଯିବ, ମେଡ଼ାଲ ପାଇବ। ଦେଖନ୍ତୁ, ସେ ମେଡ଼ାଲ ଧରି କେତେ ଖୁସି।